ଓଡ଼ିଶାରେ ରୂପ ବଦଳାଉଛି କରୋନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗତ 24 ଘଣ୍ଟାରେ 297 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ କହିଛନ୍ତି ଯେ ଲକଡାଉନ ଆଉ ସଟ୍ଡାଉନକୁ ଏଡ଼ାଇବାକୁ ନିୟମ ମାନିବା ନିହାତି ଦରକାର। ସଂକ୍ରମଣକୁ ରୋକିବା ପାଇଁ ହେଲେ ନିୟମ ମାନିବାକୁ ହେବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଆମ ହାତରେ ଥିବାରୁ ଏହା ମାନିବା ନିହାତି ଜରୁରୀ ବୋଲି କହିଛନ୍ତି ଡାକ୍ତର ମନୋଜ ସାହୁ। ତେବେ ଓଡ଼ିଶାର କରୋନା ରୂପ ବଦଳାଉଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ପରେ ନିୟମ ପାଳନ ନ ହେବା ଯୋଗୁଁ କରୋନା ବଢ଼ୁଥିବା ସେ କହିଛନ୍ତି।
କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଦୁଇଟି ରାସ୍ତା। ଦୁଇଟି ରାସ୍ତା ହେଉଛି ଇନଫେକ୍ସନ୍ ସ୍ପ୍ରେଡ୍କୁ କେମିତି କଣ୍ଟ୍ରୋଲ କରାଯିବ ନିୟମାବଳୀ ମାନିକରି। ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ତ ସରକାର କରୁଛନ୍ତି, ଏବେ ମାସ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେବାକୁ ଯାଉଛି, ଭ୍ୟାକ୍ସିନେସନ୍କୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ଆମ ହାତରେ ଯେଉଁଟା ଅଛି, ଏ ଭାଇରସ୍ ତା ରୂପ ବଦଳାଉଛି। 5000 ପ୍ରକାର ରୂପ ଆମେରିକାରେ ଦେଖାଗଲାଣି, ମାନେ ଭାରତରେ ମଧ୍ୟ ବିଭିନ୍ନ ରୂପ ଦେଖାଗଲାଣି। ଏବେ ସମୟ ନୁହଁ ଯେ ଆମେ ଲକଡାଉନକୁ ଆଉ ଥରେ ଯିବୁ, କିନ୍ତୁ ଲକଡାଉନ ଯିବା ନ ଯିବା ସବୁ ଡିପେଣ୍ଡ କରୁଛି, ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଆମ ଲକଡାଉନ ହେଲେ ଆମେ ଜାଣିଛୁ ଆମ ଜୀବିକା ପୁଣି ପୁରା ବିପନ୍ନ ହେଇଯିବ, କିନ୍ତୁ ଲକଡାଉନ କାହିଁକି ଆମେ କରିବା ପାଇଁ ଦେବୁ? ଆମେ ଯଦି ଟିକେ ସହଯୋଗର ହାତ ବଢ଼େଇବୁ, କାରଣ ସରକାର ଯେତେ ଚାହିଁଲେ ମଧ୍ୟ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଯେତେ ପର୍ଯ୍ୟନ୍ତ ନ ଚାହିଁଛୁ, ଆମେ ସହଯୋଗର ହାତ ନ ବଢ଼େଇଛୁ, ଇନଫେକ୍ସନକୁ କଣ୍ଟ୍ରୋଲ ସରକାର କରିପାରିବେନି, କେହି କରିପାରିବେନି।